Hello friends, good morning, welcome to my YouTube channel Rupali Lifestyle. ଆମେ ଆଜି ସକାଳୁ ଏଇଠି ଫାଷ୍ଟ ଖାଇ ଦେଇଛୁ ଦହିବରା ଟିକେ। ମୁଁ ଖାଇଦେଇଛି ବରା, ଇଟଲି ତରକାରୀ, ଆଉ ମା ଟିକେ ଖାଇଦେଇଛି ଦହିବରା ଆଳୁଦମ। ଆଉ ଏଇଠି ଖାଇସାରିଲା ପରେ ପରେ ଆମେ ବାହାରିବୁ। ଆମର ଟିକେ ଯେଉଁଟା ଅର୍ଜେଣ୍ଟ କାମ ଥିଲା, ମୁଁ କହୁଥିଲି କି ଆକ୍ଚୁଆଲି ଆମର ଯିବାର ଥିଲା ମୋ ମାଉସୀଙ୍କ ପୁଅ, ମାନେ ମୋ ଭାଇର ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା କିଛି ଦିନ ହେବ। ଆଉ ଯେଉଁଟାକି ମାନେ ତାର ଟିକେ ସିଭିଅର୍ କେସ୍ଟା ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ସେ ଢେର ଦିନ ହେଲାଣି ମେଡ଼ିକାଲରେ ରହିଛି। ଆଉ ଏବେ ତାର ସେ କିମ୍ସରେ ଥିଲା, ଏବେ ସେ ପଳେଇ ଆସିଛି। ତାର ଟିକେ ଫିଜିଓଥେରାପି ଚାଲିଛି, ପାଖାପାଖି 10 ଦିନ ଭଳିଆ ହେଇଗଲାଣି। ଆହୁରି କେତେ ଦିନ, 15 ଦିନ କି 20 ଦିନ କ'ଣ ହେବ ଠିକ୍ ନାହିଁ। ବହୁତ ମାନେ ଦୁଃଖ କଥା, ମାନେ ଆମେ ତାର ଆକ୍ଚୁଆଲି ଆକ୍ସିଡେଣ୍ଟ ହେଇଥିଲା ଆଉ ଆମେ ଭାବିନଥିଲୁ କେବେ ଏତେ ସିରିୟସ୍ ହେଇଥିବ ବୋଲି। ସେ ମାନେ କଥାବାର୍ତ୍ତା କରିପାରୁନି, ଖାଲି ମାନେ ତାର ସେନ୍ସ ଅଛି, କିନ୍ତୁ ସେ ଟିକେ ଜାଣିପାରୁନି ମାନେ କିଏ କ'ଣ। ମାନେ ତାର ଟିକେ ଆକ୍ଚୁଆଲି ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା ଜୋରରେ। ହାତ ଗୋଡ଼ କିଛି ହେଇନି, ସବୁ ଭଲ ଅଛି, ଖାଲି ମୁଣ୍ଡ ଟିକେ ମାଡ଼ ହେଇଯାଇଥିଲା। ତ ପାଖାପାଖି ଏଇଠି ସେ ରହିଲେଣି 20-22 ଦିନ ଭଳିଆ ହେଲା ମେଡ଼ିକାଲରେ ରହିଲେଣି। ଆଉ ଆମେ ଟିକେ ଦେଖିବାକୁ ଯିବାର ଥିଲା ବୋଲି ଆମେ ଦେଖିବାକୁ ଆମର ଯିବା ଗଲୁ। ଆଉ ଦେଖିବା କରିବାକୁ ଯିବୁ ବୋଲି କେବେଠୁ ଭାବିଲୁଣି, କିନ୍ତୁ ସମୟ ଠିକ୍ ହେଇପାରୁନଥିଲା। ତ ଆମର ଏବେ ଆସିବାର ଥିଲା ବୋଲି ଆମେ ସେ ଏବେ ଚାଲି ଆସିଲୁ ତାକୁ ଟିକେ ଦେଖା କରିବା ପାଇଁ। ଆଉ ଭାରି ଦୁଃଖ ଲାଗୁଥିଲା ଦେଖିକି, ମାନେ କେତେ ବଢ଼ିଆ ଛୁଆଟା ଥିଲା, କ'ଣ ଏମିତି ମାନେ ଗାଡ଼ି ଫାଡ଼ି ଏବେ ଚଲାଉଛନ୍ତି। ମାନେ ଏବେ ତାକୁ 18, 17, 18 ବର୍ଷ, କିନ୍ତୁ ମାନେ ଜାଣିଥିବେ 17-18 ବର୍ଷର ଗାଡ଼ି ଚଲାଉଛନ୍ତି, ମାନେ ଛୁଆ ଗୁଡ଼ାକ ତ ସେମାନେ ତାଙ୍କର ମାଇଣ୍ଡରେ ନାହିଁ କେମିତି କ'ଣ ଗାଡ଼ି ସ୍ପିଡ଼ ଚଲେଇଛି ଆଉ କ'ଣ, ମାନେ ଆକ୍ସିଡେଣ୍ଟ ତ ହେଇଛି, ଆଉ କ'ଣ କହିବା। ମାନେ ଏତେ କଷ୍ଟ ଲାଗୁଛି ଦେଖିକି। ଆଉ ମୋ ମାଉସୀ ମଉସା ସବୁ ମାନେ ଏତେ କନ୍ଦାକନ୍ଦି କରୁଥିଲେ। ତ ଆଉ ଏତେ ଦିନ ହେଲାଣି ନା, ସମସ୍ତେ ମନକୁ ବୁଝେଇଲେଣି, କ'ଣ ଆଉ କାନ୍ଦିଲେ କ'ଣ ହେବ ନା କ'ଣ କରାଯିବ। ଆଉ ସେଇ କଥା ଆମେ ସେଇଠି ସବୁ କଥା ହେଉଥିଲୁ। ଭାରି ଦୁଃଖ ଲାଗୁଥିଲା ତାକୁ ଦେଖି, କେତେ ବଢ଼ିଆ ଛୁଆଟା ଥିଲା, ମାନେ କ'ଣ ହେଇଗଲା। ସେ ମାନେ ଉଠୁଛି, ବସୁଛି, ଗୋଡ଼ ହାତ ହଲଉଛି, କିନ୍ତୁ କଥା ମାନେ ସେମିତି କହୁନି। ତାର ଏବେ ଫିଜିଓଥେରାପି ଚାଲିଛି, କ'ଣ ହେଉଛି ଦେଖାଯାଉ, ଭଗବାନଙ୍କ ଦୟାରୁ ଭଲ ହେଇଯାଉ, ଏତିକି ଆମର ପ୍ରାର୍ଥନା। ଆଉ ଯେଉଁମାନେ ବି ବହୁତ ସ୍ପିଡ଼ରେ ଗାଡ଼ି ଚଲାଉଛ, ଟିକେ ଦେଖି ଚାହିଁକି ଚଲାଅ। ମାନେ ଏତେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ଏବେ ହେଉଛି, ମାନେ ଅଲଗା ଟାଇପ୍ର। ଦେଖିଲା ବେଳକୁ ତ ଆମକୁ ବହୁତ ଦୁଃଖ ଲାଗୁଛି, କିନ୍ତୁ କ'ଣ ଆମେ କରିବା? ଆମେ ତାକୁ ସେଇ ମାନେ ଆମେ ତାକୁ ବାର ବାର ଖାଲି ଡାକୁଛୁ, ତା କାନ ପାଖରେ ମାନେ କହୁଛୁ କିଛି, ମାନେ ଯେଉଁଟା ହାପି ମୁମେଣ୍ଟ ଥିଲା କିଛି, ତାପରେ ବି ସେ ସେଇଟା ମାନେ କିଛି ଆମକୁ ମାନେ ଅନାଅନି ସବୁ କରୁଛି, କିନ୍ତୁ କିଛି କଥା କହିପାରୁନି କି ଜାଣିପାରୁନି। ଏତେ ଦୁଃଖ ଲାଗୁଥିଲା, ଆପଣମାନେ ବିଶ୍ୱାସ ବି କରିବେନି। ମାନେ ମେଡ଼ିକାଲ କେସ୍ଟା ସବୁଠୁ ଲାଇଫ୍ରେ ଦୁଃଖ, ଆଉ କିଛି ତାଠାରୁ ବଡ଼ ଦୁଃଖ ନାହିଁ। ଏଇଠି ମାଉସୀ ମଉସା ତାକୁ ଟିକେ କଥା କହୁଥିଲେ, ଦେଖେ ମା ଆସିଛନ୍ତି ସବୁ ତୋତେ ଦେଖା କରିବାକୁ, ତୁ ଉଠୁ। ମାନେ ସେ ଉଠି ପଡ଼ୁଛି, ବସୁଛି, ତା ମାନେ ସେ ଛାଟି ପିଟି ହେଉଛି ବୋଲି ତା ହାତ ଫାତ ଗୋଡ଼ ଫୋଡ଼ ସବୁ ବାନ୍ଧି ଦେଇଛନ୍ତି। ଏମିତି କିଛି ଦିନ ଥିଲା, ଆଉ କ'ଣ କହିବି, ମାନେ ବହୁତ ଦୁଃଖ ଲାଗୁଥିଲା। ଭିଡ଼ିଓ ତ ଏତେ ମାନେ ନେଇ ହେବା କଥା ନୁହଁ, ଯାହା ଯେମିତି ହଉ ମୁଁ ଟିକେ ଦେଖେଇଛି ଆପଣମାନଙ୍କୁ। ତାପରେ ଆମେ ଏଇଠି ପଳେଇ ଆସିଲୁ। ଆଉ ଆମେ ସେତେବେଳେ ପାଖାପାଖି 3ଟା ହେଲାଣି, ଆମେ ବି ଖାଇନୁ ଆଉ ଥିଲୁ ତା ପାଖରେ, ତାକୁ ଦେଖା କରୁଥିଲୁ। ମୋ ମା ତାର ତାକୁ ଦେଖିକି କହୁଛି କି ମୋ ମୁଣ୍ଡ କ'ଣ ହେଇଯାଉଛି। ଆଉ ମାନେ ଯେତେ ଯାହା ହେଲେ ଜାଣିଛନ୍ତି ବାପା ମାଆଙ୍କ ପାଖରେ ଛୁଆ କ'ଣ। ଆଉ ମାଉସୀ ଫାଉସୀ ତ ବହୁତ ବି କନ୍ଦାକନ୍ଦି କରୁଛନ୍ତି, ଆଉ କ'ଣ ବି କରିହେବ। ଆଉ ତ ଏଇଠି ମା ତାର କହୁଥିଲା କି ମୋ ମୁଣ୍ଡ ଫୁଣ୍ଡ କ'ଣ ହେଇଯାଉଛି। ମୁଁ ତାକୁ କହିଲି, ହେ ଭାବିନା ସେମିତି କିଛି, ଭଲ ହେବ, କିଛି ଅସୁବିଧା ହେବନି।
କଥା ହେଇକି ଆସୁଥିଲୁ।
ଏମିତି କହିକି ଆମେ
ଯାହା ବି ହଉ, ମାନେ ସେ ରିକଭରି କରିଯାଉ, ଏଇଟା ଆମର କଥା ଥିଲା। ମାନେ ସମସ୍ତଙ୍କ ମନ ବହୁତ ଦୁଃଖ ତ ଏତେ ଦିନ ହେଲାଣି ନା, ଆଉ ତ ମାନେ ସେମାନେ ବହୁତ ଭାଙ୍ଗି ପଡ଼ିଲେଣି। ତ କେମିତି କ'ଣ ସବୁ ହେବ ସେଇ କଥା ମାଉସୀ ବି ବହୁତ ମନ ଦୁଃଖ, ଆଉ ସିଏ ମଉସା ବି ବହୁତ ମନ ଦୁଃଖ କରୁଛନ୍ତି। ଆଉ ମନ ଦୁଃଖ କଲେ ବି ଆଉ କ'ଣ ହେବ, ଯାହା ତ ହେବା କଥା ହେଇସାରିଲାଣି। ଆଉ ଛୁଆ ଯଦି ସେଇଟା ଭାବିକି ଟିକେ ମାନେ ଗାଡ଼ି ଫାଡ଼ି ଚଲାନ୍ତେ, ଏମିତି ଆଉ କିଛି ହୁଅନ୍ତାନି। ତ ଏଇଠି ଆମେ ତାଙ୍କର ସେଇ ଯେଉଁ ଫିଜିଓଥେରାପି ଯେଉଁଠି ହେଉଥିଲା, ସେଇଠୁ ଆମେ ବାହାର। ସେଇଟା ମେ ବି ଥିଲା କାଇରା ଫିଜିଓଥେରାପି ଏମିତି ଥିଲା, କଳିଙ୍ଗନଗର ଯେଉଁ K7 ପାଖରେ ଯେଉଁ କାଇରା ଫିଜିଓଥେରାପି, ସେଇ ଜାଗାଟା ଥିଲା, ଆମେ ସେଇଠିକି ହିଁ ଯାଇଥିଲୁ। ତ ଭଗବାନ କେମିତି ତାକୁ ଟିକେ ଭଲ କରିଦିଅନ୍ତୁ, ଏତିକି ଆମର ମାନେ ପ୍ରାର୍ଥନା। ମାନେ ଏତେ ଦୁଃଖ ଲାଗୁଛି ଦେଖିଲା ବେଳକୁ ଯେଉଁ ସିଚୁଏସନ୍, ମାନେ ଏଗୁଡ଼ା କ'ଣ ବାପା ମା' କେତେ କଷ୍ଟରେ ତାଙ୍କୁ ହ୍ୟାଣ୍ଡେଲ୍ କରୁଥିବେ ଭାବନ୍ତୁ। ତାଙ୍କ ସାମ୍ନାରେ ତାଙ୍କ ଛୁଆ ଏତେ ମାନେ କଷ୍ଟରେ ଅଛନ୍ତି। ସେଇ କଥା ମାଉସୀ ବି ସେଇ କଥା କହୁଥିଲା କି କ'ଣ କରିବି, ଯାହା ବି ହଉ, ଯେମିତି ବି ହଉ ତାକୁ ମୁଁ ଭଲ କରିବି, ଯେତେ ଦିନ ଲାଗୁଛି ଲାଗୁ। ଏଇଟା ଟିକେ ଦୁଃଖ ଲାଗୁଛି ବେଶୀ। ଆଉ ଛୋଟ ଛୁଆଟା, କ'ଣ ଅସୁବିଧା ଏମିତି ହେଲା, ଏଇ କଥା। ଆଉ ତାପରେ ଏଇଠି ମୁଁ ଆମର ଗାଡ଼ି ବୁକ୍ କରିଥିଲି, ଆସିବ ବୋଲି ଆମେ ଏଠି ୱେଟ୍ କରିଥିଲୁ। ଆଉ ଇଏ ହେଉଛି ମାଉସୀର ବଡ଼ ପୁଅ, ମାନେ ସେ ମାଉସୀଙ୍କର ଦୁଇଟା ପୁଅ, ଇଏ ବଡ଼, ସେ ସାନ। ମୁଁ ତାକୁ କହୁଥିଲି କି ତୁ ଆହୁରି ଧୀରେ ଗାଡ଼ି ଚଲା, ତୁ ଆଉ ଏତେ ସ୍ପିଡ଼ ଚଲାନା, ଆଉ ଜଣଙ୍କର ଦେଖୁଛୁ କେଉଁ ଭଳିଆ ସିଚୁଏସନ୍, ଏମିତି କହିକି ତାକୁ ମୁଁ କହୁଥିଲି। ସେ ମୋତେ କହିଲା, ଚାଲ ମୁଁ ଟିକେ ତୋତେ ଆଗରୁ ଗୋଟେ ମନ୍ଦିର ଅଛି, ଘାଟିକିଆ ମନ୍ଦିର, ସେଇଠି ତୋତେ ଟିକେ ଦେଖେଇ ବୁଲେଇ ଆଣିବି।
ମୁଁ ତାକୁ ଦେଖିକି ସେଇ କଥା କହୁଥିଲି, ତୁ ଟିକେ ଧୀରେ ଗାଡ଼ି ଚଲା। ସେଇଠୁ କହୁଛି କି ଜଣଙ୍କର ଏମିତି ହେଲା, ମୋତେ ଆଉ ମାନେ ଇଏ ଗାଡ଼ି ଚଲେଇଲା ବେଳେ ପାଗଳା କରିଦେଉଛନ୍ତି। ଆଉ ମୁଁ ପା ଏବେ ସୁସୁ କରିବା ପାଇଁ ଗଲାବେଳକୁ ବି ଯେଉଁ ହେଲମେଟ୍ ପିନ୍ଧିକି ଯାଉଛି। ମୁଁ କହିଲି, ନା ନା, ପିନ୍ଧିକି ଯା। ଯେଉଁଟା ମାନେ ଯେମିତି ସିଚୁଏସନ୍ ଏବେ ହେଲାଣି, ଆଉ ମାନେ ଟିକିଏ କିଛିରେ ମାନେ ସାଙ୍ଗେ ସାଙ୍ଗେ ଛୁଆଙ୍କର କ'ଣ ବୋଲି କ'ଣ ହେଇଯାଉଛି। ଏଇଟା ବି ମାନେ ଡକ୍ଟର କହୁଛନ୍ତି, ତମେ ମାନେ ଭାବ ସେ କେତେ ଶୀଘ୍ର କ'ଣ ହେବ, ଯେଉଁଟା ତା ମାନେ ଭଗବାନ ଯାହା କରିବେ। ତ ଆମେ ଏଇଟା ଫିଜିଓଥେରାପିରେ ଚାଲିଛି, କିନ୍ତୁ କହି ହେଉନି କେତେ ଦିନ କ'ଣ ଲାଗିବ। ତ ସେଇଟା ଭଗବାନଙ୍କ ଇଚ୍ଛା, ଭଗବାନ ଯାହା କରିବେ। ତାପରେ ଆମେ ଏଇଠି ଟିକେ ସେ ଆଣିକି ମୋତେ ଏଇପଟରୁ ବୁଲେଇ ଆଣିଲା, କହିଲା ଗାଡ଼ି ବୁକ୍ ହେଇଛି, ଗାଡ଼ି ଆସିଲା ଭିତରେ ତୁ ଟିକେ ଆସେ, ମୁଁ ତୋତେ ଏଇଠି ପାଖାପାଖି ଟିକେ ବୁଲେଇକି ଦେଖେଇ ଆଣୁଛି। ଆଉ ତାପରେ ଏଇଠି ସେଇ ଯେଉଁ ମନ୍ଦିର ମୁଁ କହୁଥିଲି, ସେଇ ମନ୍ଦିର ପାଖ ଦେଇକି ନେଇକି ଯାଉଥିଲା। ସେ ମନ୍ଦିର ଗୋଟେ କ'ଣ ରହସ୍ୟ ଅଛି ମୋତେ କହୁଥିଲା। ସେ ସେଇ ଢେର ଦିନ ହେଲା ରହିଲେନି ନା, ତ ସେ ସେଇଠି ସବୁ ଜାଣିଗଲେଣି। ଆଉ ମୋତେ ସେ କହୁଥିଲା କି ମନ୍ଦିରରେ ଦେଖ କ'ଣ ରହସ୍ୟ ଅଛି। ମୁଁ କହିଲା, ତୁ ମୋତେ ଭିତରକୁ ନେଇକି କହିଲେ ମୁଁ ଜାଣିପାରିବି ନା। ସେତେବେଳକୁ ବି ଗାଡ଼ି ମାନେ ଆସିକି ଆମର ଫୋନ୍ କଲାଣି ନା, ଆଉ ମୁଁ ସେଥିପାଇଁ ଆଉ ଯାଇପାରିଲିନି ଟିକେ ଭିତରକୁ ଦର୍ଶନ କରିବା ପାଇଁ। ସେଇଠି ଟିକେ ଜୁହାର ହେଇପଡ଼ିଲି। ଆଉ ସେ ସେଇ କଥାଟା କହୁଥିଲା କି ଏଇ ମନ୍ଦିରରେ ଦେଖିବୁ, ଆଉ ସେ ତାଙ୍କର କ'ଣ ସେ ଗଛର ଗୋଟେ ରହସ୍ୟ। ଏଇ ତ ସେଇ ମନ୍ଦିର, ଛୋଟ ମନ୍ଦିର, କିନ୍ତୁ ତାଙ୍କର ସେ ଗଛର ରହସ୍ୟ କ'ଣ ଅଛି ଏମିତି। ଆଉ ମୁଁ କହିଲି, ହଉ ଠିକ୍ ଅଛି, ଆଉ ତୁ ମୋତେ ଜଣେଇବୁ। ଆଉ ସେଠୁ କହିଲା ହଉ। ତାପରେ ଏଇଠି ଆମେ ସେଇଠୁ ବୁଲି ପଡ଼ିକି ପଳେଇ ଆସିଲୁ ରିଟର୍ଣ୍ଣ କରିକି, କାରଣ ସେ ଗାଡ଼ି ବାଲା ଆସିକି ସେଇଠି ରହିଲାଣି ନା। ସିଏ ଆମେ ପଳେଇ ଆସିଲୁ, ମୁଁ ବୁକ୍ କରିଦେଇ ପଳେଇ ଆସିଲି, ତ ସିଏ ଆସିକି ରହିଲାଣି। ସେଇଠୁ ମାଆ ବି ମୋତେ କହିଲା କି ତୁ ଜଲ୍ଦି ପଳେଇଆ। ଆଉ ଆମେ ପୁଣି ରିଟର୍ଣ୍ଣ କରୁଥିଲୁ, ସେଇ ପାଖରେ ଜଷ୍ଟ 5 ମିନିଟ୍ର ରାସ୍ତା। ଆମେ ସେପଟୁ ଯାଇଥିଲୁ ଖାଲି ସେଇ ମନ୍ଦିର ପାଖକୁ ଟିକେ ବୁଲି ଆସିବା ପାଇଁ। ଆଉ ମୁଁ ତାକୁ କହୁଥିଲି, ମୁଁ କହିଲି, ତୁ ଜମା ବି ଗାଡ଼ି ଜୋର ଚଲେଇବୁନି, ଦେଖୁଛୁ କେଉଁ ଭଳିଆ ସିଚୁଏସନ୍ ଆଉ କ'ଣ ଏବେ ସବୁ ହେଉଛି। ଆଉ ସେ ବି କେମିତି ଭାଇ, ମାନେ ଭାଇଟା ଭଲ ହେଇଯାଉ, ସେଇଟା ଆମର ସବୁଠୁ ମାନେ ସମସ୍ତଙ୍କ ଟେନସନ୍। ମଉସା ମାଉସୀ ବହୁତ ମନ ଦୁଃଖ କରୁଛନ୍ତି, କନ୍ଦାକନ୍ଦି କରୁଛନ୍ତି। ଫାଷ୍ଟ ତ କିଛି ଦିନ ମାନେ 10-12 ଦିନ ଖାଇବା ପିଇବା ମାନେ ସେମାନେ ତାଙ୍କର ବନ୍ଦ ହେଇଗଲା। ତାପରେ ସେ ଧୀରେ ଧୀରେ ମନକୁ ବୁଝେଇକି ରହିଲେ, ଆଉ ଯାହା ତ ହେଇଛି ସେଇଟା ବୁଝିବା। ଖାଇବା ପିଇବା ବନ୍ଦ କରିଦେଇକି ମନ ଦୁଃଖ କରିକି କନ୍ଦାକନ୍ଦି କଲେ ବେଶୀ କ'ଣ ହେବ? ଯେଉଁଟା ହେଇଛି ସେଇଟା ବୁଝିବା। ଆଉ ଏଇଟା ଥିଲା କି K7ର ଯେଉଁଟା ମୁଁ କହୁଥିଲି, ସେଇଟା ହେଉଛି କଲ୍ୟାଣ ମଣ୍ଡପଟା ଥିଲା। ଆଉ ସେଇ ଯେଉଁ ମାନେ ବାହାଘର ମଣ୍ଡପଟା ସେଇଠି ହୁଏ, ଏଇ ସେଇ ପାଖରେ ସେଇ କାଇରା ଫିଜିଓଥେରାପି ସେଇ ସେଣ୍ଟରଟା। ତ ଏଇଠି ଆମେ ପଳେଇ ଆସିଲୁ, ଆସିକି ପହଞ୍ଚିଗଲୁ ମା ହେରିକାଙ୍କ ପାଖର। ଆଉ ଦେଖନ୍ତୁ, ଏଇଠି ମାଆର ମାଉସୀର ବହୁତ ମନ ଦୁଃଖ କରି କଥା ହେଉଥିଲେ। ମାଉସୀ ବି ତାକୁ କହୁଥିଲା, କ'ଣ କରିବି, ମୋତେ ବହୁତ କଷ୍ଟ ହେଉଛି, ଛୋଟ ଛୁଆଟା ଦେଖିଲା ବେଳକୁ, ଏମିତି ସବୁ କଥା ହେଉଥିଲେ। ମା ଟିକେ ତାଙ୍କୁ ବୁଝାଉଥିଲା। ଆଉ ଏଇଠି ସେମାନେ କଥାବାର୍ତ୍ତା ହେଉଛନ୍ତି। ଆଉ ମା ମୋତେ ସେ କଥା କହୁଛି କି ତୁ ମୋତେ ଜଲ୍ଦି ଯିବା ଆମେ, ଆଉ କାମ ଅଛି ଆମର ପୁଣି। ଆମର ମାନେ ଆଜି ରାତିର ହିଁ ବାହାରିବାର ଥିଲା ଭୁବନେଶ୍ୱରରୁ, ତ ଆମେ ସେଇଥିପାଇଁ ଟିକେ ତରତର ହେଉଥିଲୁ। ତ ଏଇଠି ମୁଁ ମାଉସୀ ଜୁହାର ହେଲି, ତ ସେ ମାଆକୁ ଜୁହାର ହେଲା। ମୁଁ ତାକୁ କହିଲି, ମୋତେ ଜୁହାର ହେଉନୁ। ତାଠାରୁ ମୁଁ ବର୍ଷେ 2 ବର୍ଷ ଏମିତି ବଡ଼ ବୋଧେ। ଆଉ ସେ ସେଠୁ ମୁଁ ତାକୁ ଗୋଡ଼ ଦେଖେଇଲି, ସେ ଜୁହାର ହେଲା। ମୁଁ କହିଲି, ଦେ, ମୁଁ ତୋତେ ଆଶୀର୍ବାଦ ଦେଲି, ଆଉ ତୋତେ ଗୋଟେ ଭଲ ଝିଅ ଗାର୍ଲଫ୍ରେଣ୍ଡ ମିଳିବ, ବ୍ୟସ୍ତ ହନା। ଆଉ ଏମିତି କହିକି ତାକୁ ଦେଖା କରିକି ଆସିଲୁ। ଆସିକି ଆମେ ଆସିକି ଅଟୋରେ ବସିଗଲୁ। ତ ଆମର 4 ଦିନ ପାଖାପାଖି ହେଇଗଲାଣି ଆମେ ଆସିଲୁଣି କୋଲକାତାରୁ। ଫାଷ୍ଟ ଗୋଟେ ଦିନ ଆମେ କଟକରେ ରହିଥିଲୁ, ଆଉ ଗୋଟେ ଦିନ ପୁରୀରେ ରହିଥିଲୁ, ଆଉ 2 ଦିନ ଭୁବନେଶ୍ୱରରେ ଆମର କଟିଲା। ଭୁବନେଶ୍ୱରରେ ତ କାମ ଥିଲା, ଜାଣିଛନ୍ତି, ଏମିତି ମୁଁ ଆପଣମାନଙ୍କୁ କହିଥିଲି। ଆଉ ଏଇ ଦେଖା କରିବାକୁ ଆସିବାର ଥିଲା, ଆଉ ତାପରେ କିଣାକିଣି ବି ଟିକେ କରିବାର ଥିଲା। ଆମେ କାଲି କିଣାକିଣି ସବୁ ସାରି ଦେଇଥିଲୁ। ତାପରେ ଏଇଠି ମାଉସୀ ତାକୁ ବିରକ୍ତ ହେଇକି କହୁଥିଲା କି ଦେଖେ, ସେ କେତେ ସ୍ପିଡ଼ ଗାଡ଼ି ଚଲାଉଛି, ଯେଉଁ ଭଳିଆ ସିଚୁଏସନ୍, ଆଉ ସେ ବୁଝୁନାହାନ୍ତି ଛୁଆ ଗୁଡ଼ାକ। ଆଉ ଏବେ ତ ତାଙ୍କର ଜାଣିଛନ୍ତି ଏମିତି ନର୍ମାଲି ଏବେ ତ ଛୁଆଙ୍କର ମାନେ ଗାଡ଼ି ଫାଡ଼ି ଚଲେଇବାଟା ଏତେ ମାନେ ଏମିତି ବଢ଼ିଗଲାଣି, ମାନେ ବଦମାସି ତ ହଇରାଣ ମାନେ ନିଜେ ହେଉଛନ୍ତି, ଘର ଲୋକଙ୍କୁ ବି କରୁଛନ୍ତି। ତ ତାଙ୍କ ପାଇଁ ସମସ୍ତେ ବି ହଇରାଣ, ଜବ୍ ଫବ୍ ଛାଡ଼ିକି ସବୁ ଆସିକି ମେଡ଼ିକାଲରେ ପଡ଼ିକି ରହୁଛନ୍ତି। ଆଉ ମାନେ କ'ଣ ଏତେ ଛୁଆଙ୍କୁ ବୁଦ୍ଧି ତୁ ଦେବୁ, ମାନେ ଏମିତି ହିଁ ସବୁ ହେଉଛନ୍ତି। ଆଉ ସେ ଭାଇ କଥା ଭାବିଲା ବେଳକୁ ମୋତେ ଏତେ ଦୁଃଖ ଲାଗୁଛି, ମାନେ ବିଶ୍ୱାସ ବି କରିବେନି, ମାନେ କେଉଁ ସେ ମାନେ ମୁଁ ତାକୁ ଏମିତି ସିଚୁଏସନ୍ରେ ଦେଖିଲି, ହସୁଥିବା ଖେଳୁଥିବା ଛୁଆ ଏବେ ସେ ମାନେ ଟୋଟାଲ୍ ମେଡ଼ିକାଲରେ ପଡ଼ି ରହିଛି, କିଛି ଜାଣି ବି ପାରୁନି। ଆଉ ଡକ୍ଟର ତ ଟୋଟାଲ୍ କହୁଛନ୍ତି ତୁମେ ଠାକୁରଙ୍କୁ ଡାକ, ସେ କେବେ ରିକଭରି କରିବେ। ଆଉ ସେପଟରେ ବି ମାନେ ଆଉ ଗୋଟେ ପିଲା ଥିଲା, ସିଏ 3 ମାସ ହେଲାଣି ଫିଜିଓଥେରାପିରେ ଅଛି, ତାର ମାନେ ଏପର୍ଯ୍ୟନ୍ତ କିଛି ଇମ୍ପ୍ରୁଭ୍ ହେଉନାହିଁ। ମାନେ ତାର ବି ସେଇ ଆକ୍ସିଡେଣ୍ଟ ହେଇଥିଲା, କ'ଣ ମୁଣ୍ଡ ଫୁଣ୍ଡ ମାଡ଼ ହେଇଥିଲା। ଆଉ କ'ଣ କିଏ କେହି ତ କହିପାରିବେନି କ'ଣ ହେବ କ'ଣ ନାହିଁ। ଆଉ ଯାହା ଭଗବାନଙ୍କ ଇଚ୍ଛା ସେଇଆ। ଆମେ ତ ଠାକୁରଙ୍କ ପାଖରେ, ସାଇବାବାଙ୍କ ପାଖରେ ଭୋଗ ଫୋଗ ବି କରିକି ଆସୁଛୁ, ଠାକୁରଙ୍କ ଜଗାକୁ ବି ଡାକିଛୁ, ଭୋଗ କରୁଛୁ। କ'ଣ ହେଉଛି ଦେଖାଯାଉ, ଭଗବାନ ଭଲ କରିଦିଅନ୍ତୁ, ଏତିକି ଆମର ପ୍ରାର୍ଥନା। ଛୋଟ ଛୁଆଟା ଯେହେତୁ, ସେ କିଛି ଜଣା ନାହିଁ ତାକୁ, ଏତିକି ଆମେ ଚାହୁଁଛୁ, ଆଉ କିଛି ନୁହଁ। ବାସ୍ କେମିତି ଭଲ ହେଇଯାଉ। ତାପରେ ଏଇଥର ମାନେ ଏବେ ତ ଏଇ ମାନେ ଏ 2025ରେ ପ୍ରାୟ ମାନେ ବହୁତ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ କେସ୍ ଗୁଡ଼ା ମୁଁ ଶୁଣିଛି, ଏମିତିକି ବହୁତ ମାନେ ଡେଥ୍ ଫେଥ୍ ବି ହେଇଯାଉଛି, ସ୍ପଟ୍ ଡେଥ୍। ଆଉ ଏଇପଟେ ଆମେ ସବୁ କାମ ସାରିକି ଆସିଲା ପରେ ତାପରେ ଆମେ ଆସିକି ଏପଟରେ ପହଞ୍ଚି ଗଲୁଣି ରୂପାଲି ଛକ ପାଖାପାଖି ନା, ଆମେ ଏମିତି ଗୋଟେ କେଉଁ ଜାଗାରେ ଥିଲୁ। ତ ଏଇଠି ଟ୍ରାଫିକ୍ ଟିକେ ଜାମ୍ ଥିଲା, ତ ଆମେ ଆସିକି ସେଇଠି ପହଞ୍ଚିକି ଆମର ଯିବାର ଥିଲା। ତ ହେଲାଣି 5:30 ପାଖାପାଖି, ତ ଆମର 6ଟାରେ ବସ୍ ଥିଲା, ଆମର ବରମୁଣ୍ଡା ବସଷ୍ଟାଣ୍ଡ ଯିବାର ଥିଲା, ତ ଆମେ ସେଥିପାଇଁ ଆସୁଥିଲୁ।
ଏଠି ଦେଖନ୍ତୁ, ବହୁତ ଟ୍ରାଫିକ୍ ଜାମ୍ ଥିଲା ତଥାପି। ଆଉ ମୁଁ ତ ଜଷ୍ଟ ଟିକେ ପୂର୍ବରୁ କହୁଥିଲି କି ଆମେ ତଥାପି 4 ଦିନ ହେଲାଣି ପାଖାପାଖି ଆସିଥିଲୁ ଯେହେତୁ ଘରୁ, ଆଉ 4 ଦିନ ଭଳିଆ ପୁରା ବାହାରେ ରହିକି ପୁରା ଇରିଟେଟ୍ ଲାଗିଲାଣି। ଆଉ ଯାହା ଯେମିତି ହଉ, ଆମେ କେମିତି ଯାଇକି ଜଲ୍ଦି ଘରେ ପହଞ୍ଚିଗଲେ ଆମର ଗୋଟେ ଟେନସନ୍ ଯିବ। 4 ଦିନ ଭଳିଆ ଜାଣିଥିବେ, ବାହାରେ ରହିକି ଯେତିକି କଷ୍ଟ ନୁହଁ, ତାଠାରୁ ବେଶୀ କଷ୍ଟ ଯେଉଁ ବାହାର ଖାଇବା। ମାନେ ଖାଇବା ଗୁଡ଼ା ତ ଏବେ ପୁରା ମାନେ ଅଏଲି ଫଏଲି ଜାଣିଥିବେ ଯେଉଁ ଭଳିଆ ହେଉଛି, ଦେହ ଖରାପ। ଆଉ ସେମିତି ବାହାର ଖାଇବାଟା ଆମେ ଖାଇଛୁ 4 ଦିନ ପାଖାପାଖି ହେଲାଣି। ମାନେ ଆମେ ଦେଖିକି ତଥାପି ଭଲ ଖାଉଥିଲୁ, ତାପରେ ବି କହିହେବ ନା, ଘର ଖାଇବା ଭଳିଆ ଆଉ ବାହାର ଖାଇବା ଥୋଡ଼ି ଆଉ ହେବ। ଆଉ ବାହାର ଖାଇବା ଖାଇକି ତ ଜାଣିଥିବେ, ମାନେ ବାହାର ଖାଇବା ବେଶୀ ଖାଇବାରୁ ଦେହ ଖରାପ ହିଁ ହେଉଛି। ବେଶୀ କ'ଣ, ନର୍ମାଲି ଆମେ ଟିକେ ଫାଷ୍ଟଫୁଡ଼୍, ଅଏଲ୍ ଫୁଡ଼୍ ଗୁଡ଼ା ଖାଇଦେଲା ବେଳକୁ ଆମର ଦେହ ଖରାପ ହେଉଛି। ଯେହେତୁ ଆମେ ବାହାରକୁ ଆସିଛନ୍ତି, ବାହାରୁ ଆମକୁ ଖାଇବାକୁ ପଡ଼ିବ। ତ ଏମିତି କିଛି ମାନେ ଥିଲା ଆମର ଆଜି ଟାଇମ୍ଟା। ଭାରି ଦୁଃଖ ଲାଗୁଥିଲା ଭାବିକି ବି ସେ କଥା। ତ ଆମେ ଢେର ଦିନ ହେଲାଣି ଏ କଥା ଶୁଣିଲୁନି ନା, ତ ଆଉ କ'ଣ ଆଉ ଆମେ ମାନେ କିଛି ଇଏ କରିପାରୁନୁ। ଖାଲି ଗୋଟେ କଥା ଆମ ମାଇଣ୍ଡରେ, ଯାହା ବି ହେଉଛି ହେଉଛି, କେମିତି ଭଲ ହେଇକି ଜଲ୍ଦି ପଳେଇ ଆସୁ। ମାନେ ସେଠୁ ଫିଜିଓଥେରାପିରେ ତାର ଟିକେ ଜଲ୍ଦି ଯଦି ହେଇଯାଆନ୍ତା, ମାସେ 15 ଦିନ ଆଉ ଲାଗିକି, ତାପରେ ସେ ପୁଣି ଆସିକି କିମ୍ସରେ ରୁହନ୍ତା ଆହୁରି। ଠାକୁର ମାନେ ଠାକୁରଙ୍କ ଦୟାରୁ ଯଦି ଭଲ ହେଇଯାନ୍ତା କିମ୍ସରେ, ତଥା କିମ୍ସରେ ତ ତଥାପି ଆହୁରି ଟ୍ରିଟମେଣ୍ଟ ହେବ ତାର ଗୋଟେ ମାସ କି ଦେଢ଼ ମାସ ପାଖାପାଖି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ, ଦେଖନ୍ତୁ, ବରମୁଣ୍ଡା ବସଷ୍ଟାଣ୍ଡରେ। ଆଉ ତାପରେ ଆମେ ଆସିକି ଆମର ବସ୍ ଯେଉଁ ମାନେ ଯେଉଁ ଯେତେ ନମ୍ବରରେ ଆସିବାର ଥିଲା, ତ ଆମେ ସେତିକି ନମ୍ବରରେ ଆସିକି ଆମର ୱେଟ୍ କରିବାର ଥିଲା। ତ ଆମେ ଆସୁଥିଲୁ। ଏବେ ତ ପୁରା ଜାଣିଛନ୍ତି ବରମୁଣ୍ଡା ବସଷ୍ଟାଣ୍ଡ ଆଉ ମାନେ ଭଲ ବି ପୁରା ନୂଆ ହେଇଯାଇଛି। ଆଉ ତ କେତେ ସୁନ୍ଦର ବି ଲାଗୁଥିଲା ଦେଖନ୍ତୁ। ଆଉ ମାନେ ବହୁତ ମାନେ ସୁବିଧା ହେଇଯାଇଛି ଲୋକଙ୍କ ପାଇଁ। ଯେଉଁମାନେ ପ୍ରୋବ୍ଲେମ୍ ହେଉଥିଲା ଆସିବା ପାଇଁ, ସେଗୁଡ଼ା ଆଉ ନାହିଁ। ଆଉ ଏଇଠି ଆମେ ଆସିକି ଯାଉଥିଲୁ, ଆମର ଯେଉଁ ପଟରେ ବସ୍ ଲାଗିବାର ଥିଲା, ଆମେ ସେଇପଟକୁ ଯାଉଥିଲୁ। ତ ଏଇଠି କିଛି ଲୋକ ଥିଲେ କି ମାନେ ସେପଟରେ ସେ ଆମକୁ କହିଲେ କି ମାନେ ସେ ପ୍ରାୟ ଜାଣିପାରୁନାହାନ୍ତି କି ତାଙ୍କର କେତେ ନମ୍ବର ବସ୍। ତ ବହୁତ ବଡ଼ଟା ହେଇଯାଇଛି ନା, ତ ପ୍ରାୟ ଜାଣି ବି ପାରୁନଥିଲେ କି କେଉଁ ପଟରେ ମାନେ ବସ୍ ଲାଗିବ କ'ଣ। ଯିଏ ନୂଆ ଆସିଛନ୍ତି ସେ କେମିତି ଜାଣିବେ? ଯିଏ ବୁଲାବୁଲି କରିବାକୁ ଆସିଛନ୍ତି ସେ ଜାଣି ପାରୁନାହାନ୍ତି। ତ ଆମେ ତାଙ୍କୁ ଏଇଠି କହିଦେଇକି ତାପରେ ଆମେ ଆସିଲୁ। ଆସିକି ଆମେ ସେପଟରୁ ମୁଁ ଫୋନ୍ଟାକୁ ବୁଲେଇକି ଭିଡ଼ିଓଟା ନେଲି। ଆଉ ଯେହେତୁ ମୁଁ କେବଳ ବ୍ୟାକ୍ କରିକି ଦେଖାଉଥିଲି, ତ ଏଇଠି ମୁଁ ଫୋନ୍ଟା ବୁଲେଇକି ଭିଡ଼ିଓ ନେଲି। ଆଉ ଆମର ଯାଇକି ଆମର ଗାଡ଼ି ଥିଲା ସେଇ 6ଟାର, ଆମେ ସେଇ 5ଟା ପାଖାପାଖି 50 ପାଖାପାଖି ହେଇଗଲାଣି, ତ ଆମେ ସେଥିପାଇଁ ଟିକେ ସ୍ପିଡ଼ ଯାଉଥିଲୁ। ଆଉ ଯାହା ଯେମିତି ହଉ, ଦେଖିଲେ ତ ଆଜି ଦିନଟି କେମିତି କଟିଲା। ଆଉ ମାନେ ସବୁ ଯାହା ହେଉଛି ହଉ, ଭଗବାନ ଯାହା ଦେଉଛନ୍ତି ଦିଅନ୍ତୁ, କିନ୍ତୁ ଏଇ ମେଡ଼ିକାଲ କେସ୍ କିଛି ନ ଦିଅନ୍ତୁ। ଏତେ କଷ୍ଟ ମାନେ ମେଡ଼ିକାଲରେ ରହିବା, ତାପରେ ସେଠି ଖାଇବା ପିଇବା ଅସୁବିଧା ସବୁ, ତାପରେ ଛୁଆର ଯେତିକି ସିଚୁଏସନ୍ ହେଇଥିବ ତ ମନ ଦୁଃଖ, ମାନେ ବହୁତ ଭାଙ୍ଗି ପଡ଼ିବେ ଲୋକ। ମାନେ ଆମେ ଯେଉଁଭଳିଆ ଦେଖିକି ଆଇଲୁ ସିଚୁଏସନ୍, ଯେଉଁଭଳିଆ ଶୁଣିକି ଆସିଲୁ, ଆଉ ମାନେ କିଛି ଜଣଙ୍କର ବି ମାନେ ଆପଣ ବିଲିଭ୍ ବି କରିପାରିବେନି, ଏତେ କଷ୍ଟରେ ବି ଲୋକ ଅଛନ୍ତି। ଆଉ ଯାହା ହଉ, ଭଗବାନ ଯେତିକି ଯାହାଙ୍କୁ ଦେଉଛନ୍ତି ସେତିକିରେ ସନ୍ତୁଷ୍ଟ ହୁଅନ୍ତୁ। କିଛି ଲୋକ ଅଛନ୍ତି କିଛି ପାଉ ବି ନାହାନ୍ତି, ଏଇଟା ଆମର ଭାବିବା କଥା। ଆଉ ଯାହା ହଉ, ଯେମିତି ଆମର ଦିନଟି ଆଜି କଟିଲା। ଆଉ ଏଇଠି ଆମେ ଆସିକି ପହଞ୍ଚିଗଲୁ ଆମ ଟର୍ମିନାଲ୍ ପାଖରେ। ଆଉ ସେଇଠି ଆମର ଗାଡ଼ି ଆସିବାର ଥିଲା, ତ ଆମେ ଆସି ଯାଇଥିଲା ପାଖାପାଖି ଗାଡ଼ି ନା ଆସୁଥିଲା ନା ଏମିତି କ'ଣ। ଆଉ ମୁଁ ଏଇଠି ଭାବୁଥିଲି, ତ ଏଠି ଗୋଟେ କୋରାପୁଟ ବସ୍ ଥିଲା। ମୁଁ କହିଲି ଯଦି ଏଇସା ମୁଁ କୋରାପୁଟ ବସ୍ରେ ପଳେଇବି, ନାଇଁ ଡାଇରେକ୍ଟ କୋରାପୁଟରେ ଓହ୍ଲେଇ ବୁଲି ଆସିବି ଟିକେ। ଆଉ ତାପରେ ଏଇଠି ଆମେ ଆସିକି ଆମ ବସ୍ ପାଖରେ ପହଞ୍ଚିଗଲୁ। ତାପରେ ଏଇଠି ମା ତାର ଉପରକୁ ଗଲାଣି, ଉପରକୁ ଗଲା ବସିବା ପାଇଁ। ଆଉ ଦେଖନ୍ତୁ ଏଇଠି ଆଉ ଭିଡ଼ ତ ବହୁତ ଏବେ ଥିଲା, ନ୍ୟୁ ଇୟର୍ ଟାଇମ୍ ଜାଣିଛନ୍ତି, ମାନେ କେତେ ଭିଡ଼ ହେଇଥିବ। ବୁଲାବୁଲି ସବୁ ତ ଖାଲି ଆସୁଛନ୍ତି ଭିଡ଼, ମାନେ ଆମେ ଆଗେ ଆସିକି ହିଁ ପହଞ୍ଚିଥିଲୁ। ଲୋକ ସବୁ ତଳେ ଥିଲେ, ଆମେ ଆଗେ ଆସିକି ହିଁ ପହଞ୍ଚିଥିଲୁ। ଆଉ ତାପରେ ଏଇଠି ଆମେ ଆସିକି ପହଞ୍ଚିଲୁ ବସ୍ ଭିତରେ। ଆଉ ଆମର କାଲି ସକାଳେ ଯାଇକି ଏକାଥରେ ତ ଡାଇରେକ୍ଟ ଆମର କୋଲକାତାରେ ପହଞ୍ଚିବାର ଅଛି। ଆଉ ତ ଠିକ୍ ଅଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ thank you for watching Rupali Lifestyle. ଆଉ ଦେଖାହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ।